ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 1 ତାରିଖ। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଛି, ନବମୀ ତିଥି ଅଛି ଦିନ 7ଟା 25 ପର୍ଯ୍ୟନ୍ତ। ଆଜି ବାର ଅଛି ଶନିବାର। ଆଜି ବୃଷ, ସିଂହ ଆଉ କନ୍ୟା ରାଶିର ଘାତବାର ଅଛି। ଦିନ 8ଟା 27 ଠାରୁ 10ଟା 6 ମଧ୍ୟରେ ରାହୁକାଳ ଅଛି। ସନ୍ଧ୍ୟା 6ଟା 15 ଭିତରେ ଉତ୍ତରଭଦ୍ର ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି। ଆଜି ଧନୁରାଶି ପୁରୁଷ ଆଉ ତୁଳରାଶି ମହିଳାମାନଙ୍କର ଘାତଚନ୍ଦ୍ରର ଯୋଗ ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଫଳରେ କୃଷି ହାନିର ଯୋଗ ଅଛି। ଭୂମିଦାନ ଆଉ ଅନ୍ନଦାନ କରି ତାର ପ୍ରତିକାର ଆମେ କରିପାରିବା। ଯଦି ଦେଖିବା, ଆଜି ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଲାଉ ଆଉ କଳମ ଶାଗ ନ ଖାଇଲେ ଆମ ପ୍ରତି ବହୁତ ବଢ଼ିଆ ହେବ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିବା କାହିଁକି ବା ଗଣେଶ ଅଗ୍ରପୂଜ୍ୟ କ'ଣ ପାଇଁ? ଯେକୌଣସି ପୂଜା କଲେ ଆମେ ଗଣେଶକୁ ପୂଜା କରିବା, କାହିଁକି ଆଗେ ଗଣେଶକୁ ଆମେ ପୂଜା କରିବା, ଏକଥା ଆମେ ଜାଣିନାହାନ୍ତି ଯେ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ସିଏ ହେଉଛନ୍ତି ସିଦ୍ଧିଦାତା, ସିଏ ହେଉଛନ୍ତି ବୁଦ୍ଧିର ଦେବତା। ଯେକୌଣସି କାମ କଲେ ବିଘ୍ନ ବିନାଶକ ଗଣେଶକୁ ପୂଜା କରାଯାଏ। କିନ୍ତୁ କାହିଁକି ପୂଜା କରାଯାଏ ନା, ଦିନେ ସବୁ ଦେବତାମାନଙ୍କ ଭିତରେ କଳି ଝଗଡ଼ା ଲାଗିଲା। ସମସ୍ତେ କହିଲେ, କିଏ କହିଲା ମୁଁ ଆଗେ ପୂଜା ହେବି, କିଏ କହିଲା ମୁଁ ଆଗେ ପୂଜା କରିବି ପାଇବି, କିଏ କହିଲା ମୋର ଆଗେ ପୂଜା ହେବ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ। ଏମିତି ହେଇକିରି ତାଙ୍କର କଥା ଛିଣ୍ଡି ପାରିଲା ନାହିଁ। ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚି ବ୍ରହ୍ମାକୁ ପଚାରିଲେ ଯେ କ'ଣ କଲେ ଆମ ଭିତରୁ କୁହନ୍ତୁ କିଏ ଆଗେ ପୂଜା ହେଇପାରିବ, ଆପଣ ଯାହାକୁ ନିର୍ଣ୍ଣୟ ଦେବେ। ବ୍ରହ୍ମା କହିଲେ, ଏମିତି କହିଲେ ହେବ ନାହିଁ, ଆପଣମାନେ ଯାଆନ୍ତୁ ତୀର୍ଥ ଭ୍ରମଣ କରିକିରି ପୁଣ୍ୟ କିଛି ଅର୍ଜନ କରି ଫେରନ୍ତୁ, ଦେଖିବା ଯାହାର ଅଧିକ ପୁଣ୍ୟ ହେବ ମୁଁ ତାପରେ ଚିନ୍ତା କରି ତୁମ ଭିତରୁ କିଏ ଶ୍ରେଷ୍ଠ ଦେବତା, କିଏ ଆଗେ ପୂଜା ହେବେ। ସମସ୍ତେ ନିଜ ନିଜ ବାହନରେ ତୀର୍ଥ କରିବାକୁ ଚାଲିଲେ। ଗଣେଶ କିନ୍ତୁ ତୀର୍ଥ କରିବା ପାଇଁ ଗଲେ ନାହିଁ, ଗୋଟିଏ ଜାଗାରେ ବସିଲେ। ଆତ୍ମା ସେ ସର୍ବୋପରେ ଚିନ୍ତା କଲେ ଆତ୍ମ ପରିଷ୍କାର କରିବା ପାଇଁ, ଆତ୍ମବୋଧ କରିବା ପାଇଁ। ପୁରା ପରମାତ୍ମା ଇଏ ଜୀବାତ୍ମାଙ୍କୁ ଏ ସଂସାରକୁ ପଠେଇଛନ୍ତି। ପ୍ରତ୍ୟେକ ଭିତରେ ଆତ୍ମା ଅଛି, ଆତ୍ମା ଠାରୁ ଆଉ ପବିତ୍ର କ'ଣ ଅଛି ଚିନ୍ତା କରି ସେ ସେଇ ଗୋଟିଏ ଜାଗାରେ ବସିଗଲେ। ଆତ୍ମା ଭିତରେ ହିଁ ପରିକ୍ରମା କଲେ। ଆତ୍ମା ସେ ଯେତେ ସମୟ ମାନେ ତୀର୍ଥ କରିବାକୁ ଯାଇଛନ୍ତି, ସେ ଆତ୍ମା ସହିତ ଏତେ ନିବିଡ଼ତା ଆସିଗଲା ଯେ ପୁରା ଏକଦମ ବସିଛନ୍ତି। ସମସ୍ତେ ଫେରିଲେ। ବ୍ରହ୍ମା ଦେଖିଲେ କିଏ କ'ଣ କଲେ, ନିଜେ ନିଜେ ସମସ୍ତେ ବଖାଣିଲେ। ଆଉ ସେଇ ସମୟ ଭିତରେ ଟିକେ ପଚାରିଲେ ଯେ ଗଣେଶ ଭଗବାନଙ୍କୁ। ଭଗବାନ କହିଲେ, ମୁଁ ଆତ୍ମା ପରିଷ୍କାର କରୁଥିଲି, ଆତ୍ମ ପରିଷ୍କାର କରୁଥିଲି, ମୁଁ ଆତ୍ମାର ସାଧନା କରୁଥିଲି, ସେଇଥିପାଇଁ ମୋର ଆତ୍ମା ଠାରୁ ଆଉ କ'ଣ ଅଛି ଯେ ଆତ୍ମା ଯେପର୍ଯ୍ୟନ୍ତ ପବିତ୍ର ହେଇନାହିଁ ସେ ପର୍ଯ୍ୟନ୍ତ ଯେତେ ତୀର୍ଥ ଆଇଲେ କ'ଣ, ମନ ଭିତରେ ମଇଳା ଥିବ, ଇଏ କ'ଣ ଭିତରେ ପୁରା ଯିଏ ରହିଛି ସିଏ ହେଉଛି ଆତ୍ମା, ସିଏ ହେଉଛି ଭଗବାନ, ସେଇ ହେଉଛନ୍ତି ଅଂଶ ବିଶେଷ, ସେ ହେଉଛି ସବୁଠାରୁ ବଡ଼ ତୀର୍ଥ, ମୁଁ ବାହାରେ କାହିଁ ବୁଲିବି? ସେଇଠି ଶୁଣି ସାରିଲା ପରେ ବ୍ରହ୍ମଦେବ କହିଲେ, ଆଜିଠାରୁ ହିଁ ଇଏ ଗଣେଶ ବୁଦ୍ଧିମାନ, ଇଏ ବିଘ୍ନ ବିନାଶକ, ଇଏ ହିଁ ସବୁଠାରୁ ଆଗରେ ପୂଜା ପାଇବେ, ଇଏ ହିଁ ଅଗ୍ରଦେବତା। ସେଇ ଦିନଠାରୁ ଅଦ୍ୟାବଧି ଗଣେଶ ହିଁ ଆଗେ ପୂଜା ହେବେ। ଗଣେଶକୁ ପୂଜା କରିସାରିଲା ପରେ ଅନ୍ୟାନ୍ୟ ଦେବାଦେବୀ ପୂଜା ହେବେ। ସେଇଥିପାଇଁ ଗଣେଶ ହେଉଛନ୍ତି, ଗଣେଶକୁ ଆମେ ଆଗରେ ପୂଜା କରନ୍ତି। ଆଜି ଦିନରେ ଭଲ ମନ୍ଦ କ'ଣ ରହିଛି ନା, ମେଷ ରାଶିରେ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି, ଦେଖି ଚାହିଁକରି ଖର୍ଚ୍ଚ କରିବେ। ବୃଷ ରାଶିରେ ଯାତ୍ରା ଆଜି ଶୁଭ ଅଛି, ଯାଆନ୍ତୁ ଯେଉଁଠି ଯାତ୍ରା କରିବା ପାଇଁ ବାହାରୁଛନ୍ତି। ମିଥୁନ ରାଶିରେ ସୌଭାଗ୍ୟପ୍ରଦ ଅଛି। କର୍କଟ ରାଶିରେ ଆଜି ବନ୍ଧୁ ଲାଭର ଯୋଗ ଅଛି। ସିଂହ ରାଶିରେ ଆଜି ଆଘାତର ଯୋଗ ଅଛି। କନ୍ୟା ରାଶିରେ ଆଜି ଭଲ ପାଇବା ଟିକେ ପ୍ରୀତି ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଆଜି ଦ୍ରବ୍ୟ କିଛି ଘରକୁ ଆଜି କିଣିକି ଆଣିପାରନ୍ତି, ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶିରେ ଆଜି ଆପଣଙ୍କୁ କେହି ସହଯୋଗ କରିପାରନ୍ତି, ସହଯୋଗ ବୃଦ୍ଧିର ଯୋଗ ଅଛି। ଧନୁ ରାଶିରେ ଋଣ ବୃଦ୍ଧି, ଆଜି କୌଣସି କାରଣବଶତଃ ଯଦି ପଇସା ଦରକାର ପଡ଼ୁଛି ଋଣ କ୍ରୟ କରନ୍ତୁ ନାହିଁ, ଋଣ ବୃଦ୍ଧିର ଯୋଗ ଆପଣ ଅଛି। ଆଜି ଦିନଟା ଚାଲିଗଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ମକର ରାଶିରେ ଆଜି ସଫଳତା ପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଶୁଭ ଖବର କେଉଁଠି ଆପଣ ପାଇପାରିବେ। ମୀନ ରାଶିରେ ଆଜି ବଢ଼ିଆ ଛୁଟି ଦେଖିକିରି ଆଜି ଆପଣ ଶୋଇପଡ଼ନ୍ତୁ, ସୁଖ ନିଦ୍ରାର ଯୋଗ ଅଛି।